ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଳରାମ ସାହୁ, ଜିଲ୍ଲା କଟକ, ଆଠଗଡ଼ ବ୍ଲକ, କୁମାରପୁର ଗ୍ରାମରୁ ଆସିଅଛି।
ଆରେ ବା, ବଳରାମ ସାହୁ, ଜିଲ୍ଲା କଟକ, ଆଠଗଡ଼। ଆଠଗଡ଼ିଆ ରଜା ରଜଡ଼ା ଆମ ଜାଗା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଜୀବନ।
ଖାଇଛ ନା ନାହିଁ ଭାଇ? ହସ ତ ଠିକ୍ ଅଛି, ଖୁସି ତ ଅଛ?
ସକାଳୁ ମୁଁ କିଛି ଖାଇନି।
କେତେବେଳୁ ଆସିଲଣି?
ଆସିଲୁଣି ଆମେ କାଲି ସନ୍ଧ୍ୟା 7ଟାରୁ ଆସିଲୁଣି। ଆସିକିରି ଏଇଠି ଥିଲୁ ଗୋଟେ।
କାଲି ସନ୍ଧ୍ୟା 7ଟାରୁ? ଆଚ୍ଛା, କାଲି ସନ୍ଧ୍ୟା 7ଟା। ଟିକେ ବୁଲିଯାଅ ନା ନାଇଁ? ହଁ, କାଲି ସନ୍ଧ୍ୟା 7ଟାରୁ ଆସିଲଣି। ଆଜି କେତେବେଳେ ଆସିଲ ମନ୍ଦିର?
ମନ୍ଦିର ରାତି 3ଟାରୁ ଗାଧେଇକିରି ଆସିକି ଲାଇନରେ ଛିଡ଼ା ହେଇଛୁ। ଲାଇନରେ ଛିଡ଼ା ହେଇକି ଏବେ
ଲାଇନରେ ଛିଡ଼ା ହେଲ, ମଙ୍ଗଳ ଆଳତି ଦର୍ଶନ କଲ।
ଆଜ୍ଞା, ମଙ୍ଗଳା
ଅମାଲୁ ଫମାଲୁ ଦିଟା ଖାଇଦେଲନି ଭିତରୁ?
ନାଇଁ, ମହାପ୍ରସାଦ ଟିକେ ପାଇକିରି ଆସିଲି। ମହାପ୍ରସାଦ ଟିକେ ସେବନ କରିକି ଆନନ୍ଦ ବଜାରରେ ଜଗନ୍ନାଥଙ୍କୁ ଦର୍ଶନ ଏମିତି ଆଜି ହେଇଛି, ପୁରା ମନ ଖୁସି ଦର୍ଶନ ଠାକୁର।
ମନକୁ ଏଥର ବୟସ ବଢ଼ିଲା ଦେଖିଲ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, 2024 ମସିହା ନଭେମ୍ବର ମାସ ମୋ ସ୍ତ୍ରୀକି ନେଇକି ଆସିଥିଲି। ଡେଲିଭରି ଥିଲେ 5 ମାସର। ଆଉ ତାର ଇଚ୍ଛା ଥିଲା, ମୋର ଗୋଟେ ପୁଅ ଅଛି 10 ବର୍ଷର। ମୁଁ ଚାହୁଁଥିଲି ଝିଅଟେ। ମୁଁ ଏଠି ଜଗନ୍ନାଥଙ୍କ କତିରେ ମୁଁ ମୁଣ୍ଡିଆ ମାରିକି ଯାଇଥିଲି, ମୁଁ ନେଇକି ଆସିବି। ତାର ଇଚ୍ଛା ଥିଲା ଟଙ୍କ ତୋରାଣି ସେ ଟିକେ ପିଇବ ବୋଲି, ତାଙ୍କୁ ନେଇକି ଆସିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଜଗନ୍ନାଥଙ୍କର କ'ଣ ମହିମା, ଟଙ୍କ ତୋରାଣି ସେ ପିଇ ପାରିଲାନି। ଏ ଯେଉଁ ଜାମ୍ ଭିତରେ ସିଏ କିନ୍ତୁ ଆଦୌ ଇଚ୍ଛା ନଥିଲା। ମୁଁ କହିଲି ନାଇଁ, ଚାଲ ଯିବା ଠାକୁରଙ୍କୁ ଦର୍ଶନ କରିକି, ଆମର ଝିଅଟିଏ ଦରକାର। ଯାହା ହଉ, ମାର୍ଚ୍ଚ 19, ଡିସେମ୍ବର ଯେଉଁ ଜାନୁଆରୀ ଯେଉଁ 25।
ମୁଁ ଏ ଅନୁଭୂତିରେ କିଛି ବୁଝିପାରୁନି, ଟଙ୍କ ତୋରାଣୀ ସହିତ ଝିଅର କ'ଣ ସମ୍ପର୍କ?
ତା ବୋଉର ଇଚ୍ଛା ଥିଲା
ଟଙ୍କ ତୋରାଣୀ ପିଇବାକୁ। ଆଚ୍ଛା, ଟଙ୍କ ତୋରାଣୀ ପିଇ ପାରିଲେନି, ଗଲା। ତାପରେ ଯାହା ଝିଅଟିଏ ଇଚ୍ଛା କରିଥିଲ, ମହାପ୍ରଭୁ ଝିଅଟିଏ ଦେଇଦେଲେ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ମହାପ୍ରଭୁ ଯାହା ସିଜନ ଝିଅଟିଏ ଦେଇଦେଲେ। ତାପରେ ଗୋଟେ ଏମିତି ଦୁଃଖ ଆସି ପହଞ୍ଚିଲା, ମା ଚାଲୁଥିଲା, ହଠାତ୍ ଗଳି ପଡ଼ିଲେ, ତାଙ୍କ ଆଣ୍ଠୁର ଲିଗାମେଣ୍ଟଟା ଫାଟିଗଲା। ସେଇ ଏପ୍ରିଲ ମାସରେ 2025 ମସିହା ମାଆଙ୍କର ଲିଗାମେଣ୍ଟଟା ଫାଟିଗଲା। ସେଠୁ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ସେ କହିଲେ MRI କର। MRI କଲା ପରେ ଫଟୋ ଉଠିଲା, ଦେଖିଲା ପରେ ଲିଗାମେଣ୍ଟଟା ଫାଟିଯାଇଛି। ଡକ୍ଟର କହିଲେ ଅପରେସନ୍ କରିବାକୁ, କିନ୍ତୁ ମୋ ମନ ଚାହୁଁନଥିଲା ଅପରେସନ୍ କରିବାକୁ। ମାଆଙ୍କୁ ଆସି 55 ବୟସ ହେଲାଣି। ମୁଁ ସେଠୁ ଆସିଲି ଭୁବନେଶ୍ୱର ସମ୍ ହସ୍ପିଟାଲ, ଗୋଟେ ଡକ୍ଟରଙ୍କୁ ଦେଖେଇଲି। ସିଏ ସେଠୁ ଦେଖିଲେ, ଫାଷ୍ଟ କିଛି କହିଲେନି। ସେଠୁ ଫଟୋ ଉଠେଇଲେ, ମେଡ଼ିସିନ ଲେଖିଦେଲେ। ସେକେଣ୍ଡ ତାର ପରେ ଆଉ ଯେତେବେଳେ ଆସିଲି, ମୁଁ କହିଲି ସାର୍ କ'ଣ ହେଇଛି? ନା ନାଇଁ, ମୁଁ କହିଲି ଦେଖେଇଥିଲି ବାହାରେ, କହିଲେ MRI କଲି, କହିଲେ ଲିଗାମେଣ୍ଟଟା ଫାଟିଯାଇଛି, ଆଉ ଅପରେସନ୍ ହେବ। ନା ନାଇଁ ପୁଅ, ତୁ କିଛି ବ୍ୟସ୍ତ ହଅନି, ମୁଁ ଇଞ୍ଜେକ୍ସନ୍ ଦେଇକି ମାଆଙ୍କ ଆଣ୍ଠୁ ଭଲ କରିଦେବି। ମୁଁ ସେଇଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଯାହା ହଉ ପ୍ରଭୁ, ମୁଁ ଘରୁ ବାହାରିଲା ବେଳେ ବି ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥ, ମୋ ମାଆଙ୍କର ଆଣ୍ଠୁ ଅପରେସନ୍ ନ ହେଉ। ଏଇମିତି ଠାକୁରଙ୍କୁ ଡାକିକି ଆସିଥିଲି, ପ୍ରଭୁ ଏଇ ମେଡ଼ିସିନ ଦ୍ୱାରା କେମିତି ଭଲ ହେଇଯାଉ। ଯାହା ହଉ ଜଗନ୍ନାଥ ମୋ ଡାକ ଶୁଣିଲେ। ମାଆଙ୍କର ସେଇ ଇଞ୍ଜେକ୍ସନ୍ ମେଡ଼ିସିନ ଦ୍ୱାରା ମାଆଙ୍କ ଆଣ୍ଠୁ ଭଲ, ମାଆ ଏବେ ପୁରା ସୁସ୍ଥ। ମାଆଙ୍କୁ ନେଇକି ଆସିଥିଲି ମାର୍ଗଶିର ମାସରେ, ଏଇଠୁ ଫେରେଇକି ନେଇକି ଯାଇଛି। 4 ଜଣ ଥିଲେ ଅନୁଭୂତି କହିବା ପାଇଁ, ସବୁ ଲୋକଙ୍କ ସାଙ୍ଗେ ଆସିଥିଲି, ପଳେଇଲି ତରବର ହେଇକି। ଆଜି ମୋର ଇଚ୍ଛା ଥିଲା, ଆଜି ଛିଡ଼ା ହେଲି, ଆପଣ ଗଲେ ବିରତି ନେଇକିରି, ତଥାପି ମୁଁ ଛିଡ଼ା ହେଇଛି। ମୋ ମାଆ କହିଥିଲା ତୁ ଅନୁଭୂତି ଯାଇ କହିବୁ। ଯାହା ମୋ ମାଆଙ୍କ ପାଇଁ ମୁଁ ଅନୁଭୂତି ଆଜି କହୁଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ମାଆଙ୍କ ଆଣ୍ଠୁ ବି ଭଲ ହେଇଛି। ଆଉ ତ ଅନୁଭୂତି ଏତିକି। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି, ଜଗନ୍ନାଥଙ୍କୁ ମାନନ୍ତୁ। ଜଗନ୍ନାଥଙ୍କୁ ଛଡ଼ା ଆଉ କିଛି ଦୁନିଆରେ ଆଉ କିଛି ନାହିଁ।
ଜଗନ୍ନାଥଙ୍କୁ ମାନନ୍ତୁ, ଜଗନ୍ନାଥଙ୍କ ଛଡ଼ା ବାସ୍ତବରେ ଦୁନିଆରେ କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖୁଛୁ ଆମେ। ଏଠି ଦେଢ଼ ବର୍ଷ ହେଇଗଲା, ଆମେ ଟିଭିରେ ବାଲାନ୍ସ ପକାଉଛୁ, ଆଉ କିଛି ଚ୍ୟାନେଲ୍ ଦେଖୁନୁ, କେବଳ ଜଗନ୍ନାଥଙ୍କ ଟିଭି। ମୋର 9 ମାସର ଝିଅ, ସିଏ ଜଗନ୍ନାଥ ଟିଭି ଲାଗୁଛି ମାନେ ସେ ଖୁସିରେ ଆଣ୍ଠେଇକି ଗୁରୁଣ୍ଡି ଯାଉଛି। ଆଡ଼ଭର୍ଟାଇଜ ଯେଉଁ ଦେଉଛି, ସେ ଆଡ଼ଭର୍ଟାଇଜ ସେ ଏତେ ଖୁସି ହେଉଛି, ଆପଣ କହିଲେ ବି ମୁଁ ବିଶ୍ୱାସ କରିପାରିବିନି, ଏତେ ଖୁସି ହେଉଛି।
ନାଇଁ, ସେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।